ମୁଁ ତ କେବେ ବି ଭାବିନଥିଲି ଯେ ମୋର ଏଇ 10K celebration କିଛି ଏମିତି ହବ। ଆଣ୍ଡ ଏଇଟା ମୋ ପାଇଁ ପୁରାପୁରି ଅନଏକ୍ସପେକ୍ଟେଡ ଥିଲା, କାରଣ ଆଜି ପର୍ଯ୍ୟନ୍ତ ମୁଁ ମୋ ବର୍ଥଡେରେ ବି କେକ୍ କାଟି ନଥିଲି। ବଟ୍ ଆଜି ମୁଁ ବଡ଼ ହେଲା ପରେ ପ୍ରଥମ ଥର 10K subscriber complete ହେବା ଖୁସିରେ କେକ୍, ଆଉ ସେଇଟା ବି ପୁଣି କେବଳ ଆପଣମାନେ। ଆଣ୍ଡ ଏଇଟା ବି ପୁଣି ହଠାତ୍ ପ୍ଲାନ୍ ହେଲା ଆଣ୍ଡ କୌଣସି ବି ସେଟଅପ୍ ନଥିଲା। ସେ ଯାହା ବି ହଉ, ହୁଏତ ଆଜି ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ ତରଫରୁ କୌଣସି ପେମେଣ୍ଟ ପାଇନି, ବଟ୍ ଆପଣମାନଙ୍କ ଭଲ ପାଇବା ପାଇକି ମୁଁ ବହୁତ, ଆଣ୍ଡ ମୁଁ ଆଶା କରିବି ଆପଣମାନେ ସବୁବେଳେ ଏମିତି ମୋତେ ଭଲ ପାଇବା ଦଉଥିବେ ଆଣ୍ଡ ସପୋର୍ଟ କରୁଥିବେ। ତ କେକ୍ କାଟିକିନା ସେଲିବ୍ରେସନ କରିସାରିଲା ପରେ ମୁଁ ଟିକେ ପଳେଇ ଆସିଥିଲି ଚାଟ୍ ଦହିବରା ଖାଇବା। ଦେନ୍ ନେକ୍ସଟ ସକାଳୁ ସକାଳୁ ଉଠିକିନା ବ୍ରସ୍ କରିକିନା ମୁଁ ଖାଇଥିଲି କେକ୍, ଯୋଉଟା କାଲି ରାତିରେ ବଳି ଯାଇଥିଲା। ଏମିତିରେ କହିବାକୁ ଗଲେ ମୋତେ କେକ୍, ସୁଇଟ୍ସ, ଆଇସ୍କ୍ରିମ୍ ବେଶୀ ବି କିଛି ଖାସ୍ ପସନ୍ଦ, ବଟ୍ ମୋତେ ଏଇ କେକ୍ଟା ବହୁତ ହି ଟେଷ୍ଟି ଲାଗୁଥିଲା। ସେଥିପାଇଁ ଦିନ ସାରା ଯାଉଣୁ ଆସୁଣୁ ଏଇ କେକ୍ ସବୁକୁ ଏକା ହିଁ ମୁଁ ଖାଇକିନା ସାରି। ଆଣ୍ଡ ଆଜି ଯେହେତୁ ନନଭେଜ ବାରି, ତ ଅବଭିୟସଲି ଘରକୁ ମାଛ ଆସିବ ପଖାଳ ଖାଇବା। ସେଥିପାଇଁ ବାବା ଯାଇକି ମାର୍କେଟରୁ ସକାଳୁ ସକାଳୁ ମାଛ ଧରିକି ପଳେଇ ଆସିଲେ। ମାଛକୁ ଭାଜିକିନା ପଖାଳ ଖାଇସାରିଲା ପରେ ମୁଁ ପଳେଇ ଯାଇଥିଲି ଗାଧୋଇବା। ଆଣ୍ଡ ଆଜି ମୋତେ ହେୟାର ୱାଶ ବି କରିବା। ଆଣ୍ଡ ସତ କଥା ଗୋଟେ ହେଲା ଯେ ମୁଁ ଘରେ ରହିଲେ ମୁଁ ପ୍ରାୟ ଟାଇମ୍ ସ୍କିନ୍ କେୟାର କରିବାକୁ ଭୁଲିଯାଏ, ବଟ୍ ଯେବେ ହେୟାର ୱାଶ କରିଥାଏ ସେବେ କିଛି ବି। ସାୱାର ନେଇକିନା ଆସିଲା ପରେ ଯେହେତୁ ଶୀତ ଲାଗୁଥିଲା, ସେ ମୁଁ ମୋର ଏଇ ସ୍ୱେଟରଟା ପିନ୍ଧି, ମୁଁ ମୋର ଚୁଟିଟାକୁ ଟିକେ ଶୁଖେଇ ସାରିଲା ପରେ ମୁଁ ମୋର ହେୟାର ସିରମ୍ ଆପ୍ଲାଏ କରିଦେଇଥିଲି। ତ ଚୁଟିଟାକୁ ଭଲ ଭାବରେ ଶୁଖେଇ ସାରିଲା ପରେ ମୁଁ କରିଥିଲି ମୋର ସ୍କିନ୍ କେୟାର। କେୟାରରେ ଆପଣମାନେ ଜାଣିଛନ୍ତି, କେବଳ ମଶ୍ଚରାଇଜର ଆଣ୍ଡ ଲିପ୍ ବାମ୍ ମୁଁ ୟୁଜ୍ କରେ। ଯଦି ବାହାରକୁ କୁଆଡ଼େ ଯାଏ, ସେତେବେଳେ ମୁଁ ୟୁଜ୍ କରେ। ସ୍କିନ୍ କେୟାର ସହିତ ହେୟାର କେୟାର କରିସାରିଲା ପରେ ମୁଁ ଲାଗି ପଡ଼ିଥିଲି ରୋଷେଇ କରିବା, ଯୋଉଟା କି ନୂଆ କଥା ନୁହଁ। ପଖାଳ ଖାଇସାରିଲା ପରେ ଆଉ ଯାହା ମାଛ ବଞ୍ଚି ଯାଇଥିଲା, ସେଥିରେ ମୁଁ ବନେଇଥିଲି ମାଛ ତରକାରୀ। ଆଉ ବେଶୀ କିଛି ଲଞ୍ଚରେ ହେଇନଥିଲା, because ଆଜି ଆମକୁ ଯିବାର ଥିଲା ଭୋଜି ଖାଇ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଆଉଟଫିଟ୍ଟା ପସନ୍ଦ ଆସିଥିବ, ତାହେଲେ କମେଣ୍ଟ। ଦେନ୍ ଭୋଜି ଖାଇକିନା ଆମେ ପଳେଇ ଆସିଥିଲୁ ଘରକୁ।